Hello friends, welcome to my channel. ଆପଣ ସମସ୍ତଙ୍କୁ ପୁଣି ଥରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଗେ ଆପଣମାନେ କୁହନ୍ତୁ, ମୋ ମେକଅପ୍ଟା କେମିତି ଲାଗୁଛି? କ'ଣ ପାଇଁ ନା ଆଜି ମୋ ଭଉଣୀ ମୋର ମେକଅପ୍ କରିଛି। ଦେଖନ୍ତୁ, କଳାକୁ ପୁରା ଗୋରା କରିଦେଇଛି। ସେଇଟା ମେକଅପ୍ର କମାଲ, ଆପଣ ସମସ୍ତେ ଜାଣିଛନ୍ତି। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଯିବା ମେଢ଼ ବୁଲିବା ପାଇଁ, କଲିକତା ମେଢ଼। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ। ମୁଁ କେତେଟା ମେଢ଼ ଦେଖୁଛି, କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଦେଲେ ଜାଣିପାରିବେ। ଆଉ ଦେଖନ୍ତୁ କିଏ କିଏ ଆମେ ସମସ୍ତେ ଯାଉଛୁ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇକି ସମସ୍ତେ ତଳକୁ ଚାଲି ଆସିଛୁ। ଏବେ ହେଲାଣି ଟାଇମ୍ 6ଟା। ତ ଦିଶୁ ପୁରା ତା ମାଉସୀକୁ ହଇରାଣ କରିସାରିଲାଣି। ସେ କହୁଛି, ଜଲ୍ଦି ବସ, ଆମେ ଜଲ୍ଦି ଯିବା। ତ ଫାର୍ଷ୍ଟ ଟାଇମ୍ ଏଇଟା ମୋର, ମାନେ କଲିକତାର ସବୁ ମେଢ଼ ବୁଲିବାର। ହେଲାଣି ମୋର ଏଠି 3 ବର୍ଷ, ବଟ୍ ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, କଲିକତା ଦୁର୍ଗା ପୂଜାରେ ପୁରା ଚକଚକ୍ କରୁଛି। ମାନେ ଏତେ ଲାଇଟିଂରେ ସାଜସଜ୍ଜା ହେଇଛି, ପୁରା ମାନେ ଚମକୁଛି। କହିବା ପାଇଁ ଗଲେ କଲିକତା ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ମୁଁ ତ ବହୁତ ଗୁଡ଼ା ମେଢ଼ ବୁଲିଛି। ତ ସବୁ ଗୁଡ଼ା ମେଢ଼ ଏକା ସହିତ ଦେଇଦେଲେ ଆପଣ ତ ଏନ୍ଜୟ କରିପାରିବେନି ଭିଡ଼ିଓଟି। ଦେଖନ୍ତୁ, ବିଶ୍ୱ ବାଂଲା ଗେଟ୍ କେତେ ସୁନ୍ଦର ଲାଗୁଛି। ତ ମୁଁ ପାର୍ଟ ପାର୍ଟ କରି ଆପଣ ସମସ୍ତଙ୍କୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଦେଖିନେବା। ଆମେ ଏବେ ଯାଉଛୁ ଫାଷ୍ଟ ଆମର ସେଣ୍ଟ୍ରାଲ, ନ୍ୟୁ ଟାଉନର ସେଣ୍ଟ୍ରାଲ ଯେଉଁଟା ହେଇଥିଲା ପୂଜା ମେଢ଼, ସେଇଟା ଆପଣଙ୍କୁ ବୁଲେଇକି ଦେଖେଇବି। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଭିଡ଼ିଓ ଭିତରେ। ମେଢ଼ ବୁଲୁ ବୁଲୁ ଆମେ ହଠାତ୍ ଜଣଙ୍କ ସହିତ ଦେଖା ହେଲୁ। ଆଉ ସିଏ କିଏ, ଭିଡ଼ିଓଟି ପୁରା ଦେଖନ୍ତୁ, ଦେଲେ ଜାଣିପାରିବେ ଆମେ କାହା ସହିତ ମିଟ୍
ফেলার জন্য ডাস্টবিন ব্যবহার করবেন।
দেখো।
এন্ট্রি এবং এক্সিট গেট যথাযথভাবে পালন করবেন। এই ব্যবস্থা আপনাদের সুবিধার্থেই করা হয়েছে। গাড়ি শুধুমাত্র নির্ধারিত পার্কিং
ବଢ଼ିଆ କରିଛି ରେ।
এটাও তো আসছে।
ଏଇ ଗୋଟେ ଫଟୋ ଉଠେଇ ନବା, ନହେଲେ ଆଉ ଯାଇ ହବନି। ସେପଟେ ତ ଏକ୍ଜିଟ୍।
ଏଇଠି ନେଇ ନେବା।
মণ্ডপসজ্জায় আছে শিল্পী প্রশান্ত পাল। এটি সমিতির প্রথম বছরের প্রয়াস। নবদ্বীপ ও বালি পুতুল, পটের পুতুল। বাঁ দিকে আছে বাঁকুড়ার পোড়া মাটির পুতুল। নিউ টাউন সমিতির দুর্গোৎসবের বিষয় হল বঙ্গজননী। মণ্ডপকে ঘিরে রয়েছে বঙ্গজননীর আঁচল। সরা, পট, সবনের মাদুর, শান্তিপুরি জামদানি, কুলো, ঝুড়ি, শামিয়ানা দিয়ে।
বলছি এবার বলছি কি চুড়ি নেবো।
পিছনে এক চালা সাজানো হয়েছে কুলো ও গামছা দিয়ে।
কত লাভ জানো তোমার? ল্যাম্প হয়ে যাবে, টেবিল ল্যাম্প হয়ে যাবে।
উৎসব সমিতির পক্ষ থেকে সকল দর্শনার্থীদের জানাই শারদীয়ার আন্তরিক প্রীতি ও শুভেচ্ছা। প্রতিমা ও মণ্ডপসজ্জায় আছেন শিল্পী প্রশান্ত পাল। এটি সমিতির প্রথম বছরের প্রয়াস।
মণ্ডপে ঢুকতেই ডান দিকে দেখতে পাবেন নানা, বাঁ দিকে আছে বাঁকুড়ার পোড়া মাটির পুতুল। নিউ টাউন সর্বজনীন দুর্গোৎসবের বিষয় হল বঙ্গজননী। মূল
ତ ସାଙ୍ଗମାନେ, ଦେଖିଲେ ଏଇ ଥିମ୍ଟି ପୁରା ମାନେ ବେଙ୍ଗଲର କଲଚର, ବେଙ୍ଗଲର ଗାମୁଛା, ଦୀପ, ଧାନ, ପଟ୍ଟଚିତ୍ର, ଶାନ୍ତିପୁରୀ ଶାଢ଼ୀ, କୁଲା ଚୋଲା, ଏଇସବୁରେ ମାନେ ସଜା ହେଇଛି ପୁରା ମଣ୍ଡପଟି। ଦେଖିପାରିଲେ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ଏଇ ମଣ୍ଡପଟି। ତ ଏଇଟା ଗୋଟେ ଫେମସ୍ କଲିକତାର ମଣ୍ଡପ, ସବୁ ମଣ୍ଡପ ଭିତରୁ। ତ ଦେଖନ୍ତୁ ସାଙ୍ଗମାନେ, ହଠାତ୍ ଆମେ ମେଳା ସେଣ୍ଟ୍ରାଲ ବୁଲୁ ବୁଲୁ ହଠାତ୍ ରାକ୍ଷୀ ସହିତ ମୋର ଦେଖା ହେଲା। ସିଏ ବି ମୋତେ ଜଣେଇ ନଥିଲା ଆସୁଛି ବୋଲି, ମୁଁ ବି ତାକୁ ଜଣେଇ ନଥିଲି ଯାଉଛି ବୋଲି ମେଳା। ବଟ୍ କୋଇନ୍ସିଡେଣ୍ଟରେ ଦେଖା ହେଇଗଲା ଆମର। ତା ଫ୍ୟାମିଲି, ଆମ ଫ୍ୟାମିଲି, ତାଙ୍କ ବାପା ମା, ଭଉଣୀ ସେମାନେ ମଧ୍ୟ ଆସିଥିଲେ ବୁଲିବା ପାଇଁ। ତ ଏଇ ମେଳାରେ ସେମାନଙ୍କ ସହିତ ମଧ୍ୟ ଆମର ମିଟ୍ ହେଇଗଲା। ତ ବହୁତ ଖୁସି ଲାଗିଲା, ଯାହା ବି ହଉ। ଆଉ ଦେଖନ୍ତୁ, ଏଠି ତୁର୍କିସ୍ ଆଇସ୍କ୍ରିମ୍ ଯେଉଁ ଟ୍ରେଣ୍ଡରେ ଚାଲିଛି ଏବେ, ସେଥିରେ ପୁରା ଭିଡ଼ ଦେଖନ୍ତୁ କେତେ। ଦେଖନ୍ତୁ, ଦିଶୁ ଆମର ପୁରା ବିନ୍ଦାସଲି ବୁଲୁଛି, ଥରେ ଆ କଳ, ଥରେ ତା କଳ। ତ ଛୋଟବେଳ ବୟସ ଆକ୍ଚୁଆଲି ବହୁତ ସୁନ୍ଦର ବୟସ ମେଳା ଫେଳା ବୁଲିବା ପାଇଁ। ତ ଯାହା ବି ହଉ, ଏଇଟା ଦେଖନ୍ତୁ, ସେକେଣ୍ଡ ମେଢ଼ ବୁଲିବା ପାଇଁ ଯାଇଥିଲେ। ୟାର ଥିମ୍ ହେଲା ସ୍କୁଲ ଚଲେ ହମ୍, ମାନେ ପାଠ ପଢ଼ାପଢ଼ି ବିଷୟରେ। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ଇଏ ବି ଆମର ନ୍ୟୁ ଟାଉନରେ ସଲ୍ଟ ଲେକ୍ ଭିତରେ ଗୋଟେ ମେଢ଼।
ବାପିଦା, ବାପିଦା। କିସରେ?
ଦରକାର নেই।
ମାନେ ପାଠ ପଢିକି କ'ଣ କ'ଣ ହେଇପାରେ ନା କିସ?
আমরা কি দিনের বেলা এসেছি?
না, রাত 2টোর সময় পুরো ফাঁকা ছিল পুরো। নীলেশ ভাই, আইফোন 13।
ଏଗୁଡ଼ା କ'ଣ ପାଇଁ? ଏଗୁଡ଼ା ସଜେଇବା ପାଇଁ।
ଏଇଟା ଦେଖନ୍ତୁ, ଆଉ ଗୋଟେ ମେଢ଼। ଏଇଟା ହେଲା ଥିମ୍ କରିଛନ୍ତି ପୁରା ରାମ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର। ତ ଏଇଟା ମଧ୍ୟ ବହୁତ ସୁନ୍ଦର ହେଇଛି। ମାନେ ଏଠି କହିବା ପାଇଁ ଗଲେ ବହୁତ, କଲିକତାରେ ତ ଆପଣ ଜାଣିଛନ୍ତି ଯେ ବହୁତ ମେଢ଼ ହୁଏ ଆଉ ବହୁତ ଭିଡ଼ ବି ହୁଏ। ବୁଲାବୁଲିରେ ଦେଖିପାରୁଥିବେ କେତେ ଭିଡ଼। ଆଉ ଥିମ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ସବୁ କରିଥାନ୍ତି। ତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
যারা এখনো নাম দেননি বা নাম দিতে ইচ্ছুক, তাদের অনুরোধ করব।
ଏଇଠି ଯା, ମଝିକି ଯା, ମଝିକି। ଏଇଟାରେ ଆସୁଛି ଭିଡ଼ିଓ ସାଙ୍ଗରେ ଫଟୋ ଅଛି, ଭିଡ଼ିଓ ସାଙ୍ଗରେ ଫଟୋ ଅଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏପର୍ଯ୍ୟନ୍ତ ଯେଉଁ ତିନିଟା, ଏବେ ହେଲା ଚାରିଟା ଯେଉଁ ମେଢ଼ ଦେଖିଲୁଣି, ଏଗୁଡ଼ା ସବୁ ନ୍ୟୁ ଟାଉନ୍ ଭିତରେ। ଏଇ ନ୍ୟୁ ଟାଉନ୍ ସଲ୍ଟ ଲେକ୍ ଏଇ ଭିତରେ ହିଁ ଏଇ ସବୁ ମେଢ଼।
নে কর কর। র র।
ଏତେ ଟାଇମ୍ କଲର
আমাদের নিজের সকালবেলা দেখে গেছে, এত তো আর লাইটিং তখন ছিল না। হ্যাঁ, বলে কি।
হ্যাঁ, ସେମିତି ଭିଡ଼ିଓ କରନି। দাঁড়া, বাঁদিকে দাঁড়া তো, সাইড।
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆହୁରି ବି ବହୁତ ମେଢ଼ ବାକି ଅଛି, ତ ସବୁଗୁଡ଼ା ଏକା ସହିତ ଦେବା ପସିବୁଲ୍ ହେବନି, ଆପଣ ବି ଦେଖିକି ବୋରିଂ ହେଇଯିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ସମସ୍ତଙ୍କୁ ମା ଦୁର୍ଗାଙ୍କର ମେଢ଼ ଭଲ ଲାଗିଲା, ତ କମେଣ୍ଟରେ ନିହାତି ଜଣାଇବେ ଜୟ ମା ଦୁର୍ଗା। ଆଉ କେଉଁ ମେଢ଼ଟି ବହୁତ ସୁନ୍ଦର ଲାଗିଲା, ସେଇଟା ମଧ୍ୟ ଜଣାଇବେ। ଆଉ ସବୁବେଳେ ଯେମିତିକା କୁହେ, ଏବେ ବି କହୁଛି, ତ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି ଦେବେ, ଆଉ ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଯେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣ ସମସ୍ତଙ୍କ ଆଗକୁ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।